ରାଇଯୁକା ଚ୍ୟାନେଲ୍ ତରଫରୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ, ରାଇଯୁକା ଫ୍ୟାମିଲିଙ୍କୁ ମୁଁ ହାର୍ଦ୍ଦିକ ସ୍ୱାଗତ କରୁଅଛି। ହଁ ବନ୍ଧୁଗଣ, ଆଜି ହେଉଛି ଆସ୍ ୱେଡ଼ନେସଡେ, ଭସ୍ମ ବୁଧବାର। ସମସ୍ତଙ୍କୁ ଏହି ଭସ୍ମ ବୁଧବାରର ଅଭିନନ୍ଦନ ଜଣାଏ। ଆଉ ସାଥେ ସାଥେ ଗୋଟିଏ ବହୁତ ବଡ଼ ଖୁସିର ବିଷୟ, ଯାହା ଗାଁକୁ ଆଜି ଟାୱାର ସିଗ୍ନାଲ ଆସିଯାଇଛି। ଭସ୍ମ ବୁଧବାର ଯେତେବେଳେ ପାଳନ କରି ସମସ୍ତେ ଗାଁ ଘରକୁ ଫେରି ଆସିଛନ୍ତି, ସମସ୍ତେ ପାଇଛନ୍ତି tower signal, Jio tower, 4G tower signal, ଯାହାକି ଭାରତର କୋଣେ ବିକୋଣେ ବର୍ତ୍ତମାନ ଟାୱାର ଲାଗିଯାଇଛି। ଆଉ ସେହି ଟାୱାରଟି କେବଳ ଗଢ଼ି ଉଠିଥିଲା ଗାଁରେ, ଆଉ ଜଣାପଡ଼ୁନଥିଲା କେବେ କେବେ ଏହି ସିଗ୍ନାଲଟି ଆକ୍ଟିଭେସନ୍ ହେବ। ଆଉ ଆଜି ସେହି ଦିନ ପହଞ୍ଚି ଯାଇଛି। ଆନନ୍ଦର ଲହରୀ, ଖୁସିର ଖବର ରାଇଯୁକା ପାଇଁ ଏବଂ ଜଣାପଡ଼ୁଛି ତଳ ଗାଁ ଡାଙ୍ଗିସ୍ଖାଲ ଭାଲିପଙ୍କା ପାଇଁ ମଧ୍ୟ ସେହି ଟାୱାର ସିଗ୍ନାଲ ଆସିଯାଇଛି। ଜିଓ ଫୋନ୍ ଟାୱାର ସିଗ୍ନାଲ, ଯେଉଁଥିରେ କେବଳ କଲ୍ ନୁହେଁ, ଭିଡ଼ିଓ କଲ୍, ନେଟ୍ର ଫାସିଲିଟି ସବୁକିଛି ସମ୍ଭବ ହେଇଯାଇଛି, ଯାହାକି ସ୍ୱପ୍ନ ଥିଲା ରାଇଯୁକା ଗାଁ ପାଇଁ। ବର୍ତ୍ତମାନ ଚାରିପଟେ ଚତୁଃପାର୍ଶ୍ୱରୁ ରାସ୍ତା ଯେମିତି ଖୋଲିଯାଇଛି, ବର୍ତ୍ତମାନ ଟାୱାର ସିଗ୍ନାଲ ଆସି ମଧ୍ୟ ସବୁ ଚାରିଆଡ଼କୁ ଆପଣମାନେ ଯୋଗାଯୋଗ କରିପାରିବେ। ଯାହାକୁ ବି କଥାବାର୍ତ୍ତା, ଭିଡ଼ିଓ କଲ୍, ନେଟ୍ର ସବୁକିଛି ସୁବିଧା ଆସିଯାଇଛି। ତେଣୁ ବହୁତ ବହୁତ ଖୁସି ଲାଗୁଛି। ଆଉ ନିଶ୍ଚୟ ରାଇଯୁକା ମଧ୍ୟ ନାଚି ଉଠୁଥିବ ଏଇସବୁ ଟାୱାର ସିଗ୍ନାଲ ପାଇଁ। ତ ବହୁତ ବହୁତ ଧନ୍ୟବାଦ। ଏଇ ଭିଡ଼ିଓଟି ମୋତେ ପ୍ରଥମେ ଛୋଟ ଭାଇମାନେ, ନାଁ ନେବି ନିଶ୍ଚୟ, ରିଲୁ ଏବଂ ନିକି, ସେମାନେ ମୋତେ ଜଣେଇଥିଲେ। ମୁଁ ବହୁତ ଖୁସି ହେଲି। ଆଉ ଶେଷରେ ମୁଁ ଭାବିଲି ନିଶ୍ଚୟ ଭାବେ ଏହା ସମସ୍ତଙ୍କୁ ଜଣେଇବା ଦରକାର। ଆଉ ଏଇ ଟାୱାରକୁ ବହୁତ ଜଣ ଏଇ ସରି ଏହି ଚ୍ୟାନେଲଟିକୁ ବହୁତ ଜଣ ଫଲୋ କରୁଛନ୍ତି, ଦେଖୁଛନ୍ତି, ସେମାନେ ବି ଜାଣିବା ନିତାନ୍ତ ଦରକାର ଭାବି ମୁଁ ଏହି ଭିଡ଼ିଓଟି ବନେଇଛି। ତ ନିଶ୍ଚୟ ଭାବେ ଆପଣମାନେ ବି ଖୁସି ହେବେ ଆଉ ନିଜ ନିଜ ପରିଜନମାନଙ୍କୁ ନିଜ ନିଜ ଘରକୁ କିମ୍ବା ନିଜ ନିଜ ଘରୁ ଲୋକେ ନିଜ ପରିଜନମାନଙ୍କୁ ଯେଉଁମାନେ ବାହାରେ ଅଛନ୍ତି ସେମାନଙ୍କୁ ମଧ୍ୟ ଫୋନ୍ କରିବେ କିମ୍ବା ଭିଡ଼ିଓ କଲ୍ କରିବେ, ନେଟୱାର୍କ ମାଧ୍ୟମରେ ଜଡ଼ିତ ହେବେ ଆଉ ବହୁତ ଖୁସି ଅନୁଭବ ହେବ। ତ ବହୁତ ବହୁତ ଧନ୍ୟବାଦ। ଏହିଭଳି ଗୋଟିଏ ଖୁସିର ଖବର ନ ଦେଇ ମୁଁ ରହିପାରିଲିନି, ଦେବାକୁ ବାଧ୍ୟ ହେଲି। ଏହି ରାଇଯୁକା ଚ୍ୟାନେଲ୍ ତରଫରୁ ମୁଁ ସମସ୍ତଙ୍କୁ ଏହି ନ୍ୟୁ ଟାୱାର ସିଗ୍ନାଲ ପାଇଁ ଅଭିନନ୍ଦନ ଜଣାଏ, ଶୁଭେଚ୍ଛା କାମନା କରେ। ଏହି ଟାୱାରର ସଦୁପଯୋଗ କରନ୍ତୁ ଆଉ ଆଗକୁ ଆପଣମାନେ ଆଗକୁ ବଢ଼ି ଚାଲନ୍ତୁ। ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟି ୱାଚ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ନିଶ୍ଚୟ କରିବେ। ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚୟ କମେଣ୍ଟ ବକ୍ସରେ ନିଜ ନିଜର ରାୟ ଦେବେ। ଆଉ ଶେଷରେ ମୁଁ ଆଉ କ'ଣ କହିବି, ଆପଣମାନଙ୍କୁ ହିଁ କମେଣ୍ଟ ବକ୍ସରେ ନିଜର ଆନନ୍ଦ ଉତ୍ସାହର ଖବର ନିଶ୍ଚୟ ଭାବେ କମେଣ୍ଟ ବକ୍ସରେ ଲେଖିଦେବେ। ତ ବହୁତ ବହୁତ ଧନ୍ୟବାଦ। ପୁଣି ଥରେ ଦେଖା ହେବ ଅନ୍ୟ ଏକ ଭିଡ଼ିଓରେ, ଯାହା ଆମେମାନେ ଆଗକୁ ଦେଖିନେବା। ତ ବହୁତ ବହୁତ ଧନ୍ୟବାଦ। ପୁଣି ଥରେ ଦେଖା ହେବ ଅନ୍ୟ ଏକ ଭିଡ଼ିଓରେ। ମୁଁ ରହୁଛି। ଆପଣମାନେ କମେଣ୍ଟ ବକ୍ସରେ ଜୋରଦାର ଯାହାକୁ ଯେମିତି ଖୁସି ଲାଗୁଛି, ଉତ୍ସାହରେ ଯାହା ଅଛନ୍ତି, ସେସବୁ କମେଣ୍ଟ ବକ୍ସରେ ସମ୍ପୂର୍ଣ୍ଣ ଭାବେ।